ବର୍ତ୍ତମାନ ପତ୍ରିରାଜପୁର ଆସି ପହଞ୍ଚି ଗଲୁ। ଆଉ ଯିବା ଟିକେ ଭିତରକୁ, କଣ କେମିତି ହଉଛି ବୁଲିକି ଦେଖିବା। ଦେଖିଲେ ଆପଣ ମାନଙ୍କୁ ବି ଦେଖେଇମି। ଆଉ ଚାଲନ୍ତୁ ଡାଇରେକ୍ଟ ପତ୍ରିରାଜ ଭିତରକୁ, ଆଉ କେମିତି କଣ ହଉଛି ଆପଣ ମାନଙ୍କୁ ଦେଖେଇମି। ଦେଖିଲେ ନିହାତି ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ଡେରି ନକରି ଭିତରକୁ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଫାଇନାଲ ଆମେ ପଶିଗଲୁ, ଏଣ୍ଟ୍ରି କଲୁ ଭିତରକୁ। ଆଉ ତାଙ୍କର ଏଇଭଳିଆ କିଛି ମାର୍କେଟିଂ ପଡ଼ିଛି ଏଠି, କାହିଁକିନା ମାସେ ମାର୍କେଟିଂ ଏଠି ହେବ। ଆପଣମାନେ ଆସିପାରିବେ ପତିରାଜପୁର, ଆଉ ଆରାମସେ ଆସିକି ଆପଣମାନେ ବୁଲିକି ଯାଇପାରିବେ, ବହୁତ ମଜାମସ୍ତି ବି କରିପାରିବେ। ଆମେ ବି ବହୁତ ମଜାମସ୍ତି କଲୁ। ଚାଲନ୍ତୁ ଯିବା ଭିତରକୁ, ଆହୁରି କ'ଣ କ'ଣ ଦୋକାନ ପଡ଼ିଛି ଆପଣମାନଙ୍କୁ ବୁଲେଇକି ଦେଖେଇବି, ଦେଖିଲେ ଜାଣିପାରିବେ।
ବର୍ତ୍ତମାନ ଫ୍ରେଣ୍ଡସ୍ ପହଞ୍ଚିଗଲି। ବର୍ତ୍ତମାନ ଦେଖିପାରୁଥିବେ ଟାଟୁ ଦୋକାନରେ, କାହିଁକିନା ଆମର କିଛି ଟାଟୁ କରିବାର ଥିଲା, ବାକି ଥିଲା କିଛି ସେଇଟା। ଆଉ କଣ କେମିତି କାଟୁଛି ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ବହୁତ ବିନ୍ଧୁଛି ମତେ, କାହିଁକିନା ମୁଁ ଏଇଟା ଫାଷ୍ଟ ଟାଇମ୍ ଟାଟୁ କରିନି। ଆଗରୁ ବି ଟାଟୁ କରିଛି, ଏତେ ବିନ୍ଧୁଥିଲାନି, ଏଇଟା ପ୍ରବଳ ବିନ୍ଧୁଛି। ଆଉ ଦେଖିବା କି ଟାଟୁଟା ହଉଛି।
ଫାଇନାଲି ଆମ ଟାଟୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ବର୍ତ୍ତମାନ ଦେଖିବା, ଖୁବ୍ ଶୀଘ୍ର ଆପଣ ଦେଖିପାରିବେ କ'ଣଟା ମୁଁ କାଟିଛି। ଏବେ ଦେଖେଇବାନି, ପୁରା କମ୍ପ୍ଲିଟ୍ ଦେଖିବେ। ଫାଇନାଲି ଦେଖିପାରୁଥିବେ ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଭର୍ତ୍ତା ଆମର ଟାଟୁ କାଟିବ, ଦେଖିବା କେମିତି କ'ଣ ଟାଟୁ, ତା ଟାଟୁଟା ସେ କି ଟାଟୁଟା କରୁଛି, ଆପଣ ଦେଖିନି ସ୍କିପ୍ କରି ଜାଣିପାରିବେ। ଦେଖିବା କି ଟାଟୁ କାଟିଛି। ବର୍ତ୍ତମାନ ତାର ଷ୍ଟିକରିଂ ହେଇଗଲା କମ୍ପ୍ଲିଟ୍। ଆଉ ବର୍ତ୍ତମାନ ତାର କିଛି ରୁମ ଅଛି, ସେଇଟା ବ୍ଲେଡ୍ ମରା ହେଲା, ମରା ହେଇକି ତାଙ୍କ ଷ୍ଟିକରିଂ ପଡ଼ିବ। ଫାଇନାଲି ଦେଖିପାରୁଥିବେ ଷ୍ଟିକରିଂଟା। ଷ୍ଟିକରିଂ ପଡ଼ି ସାରିଲା ପରେ ଦେଖିପାରୁଥିବେ ଆମର ଏମିତି କିଛି ତାଙ୍କର ଲଗା ହେଲା କିଛି କ୍ରିମ୍। କ୍ରିମ୍ ପରେ ବର୍ତ୍ତମାନ ଷ୍ଟିକରିଂ ପଡ଼ିବ। ଷ୍ଟିକରିଂ କଲା ପରେ ଟାଟୁ ବର୍ତ୍ତମାନ କାମ ହେବ। ଦେଖିପାରୁଥିବେ ଷ୍ଟିକରିଂ ଫାଇନାଲି ପଡ଼ିଲାଣି।
ଷ୍ଟିକରିଂ ଭିତରେ ଦେଖିପାରିକି ଜାଣିପାରିବେ ଏଇଟା କ'ଣ ଟାଟୁଟା କାଟୁଛି। ଦେଖିବ ତ, ଫାଇନାଲି ଷ୍ଟିକରିଂ ବି ପଡ଼ି ସାରିଲାଣି। ଆଉ ୟା ପରେ କାଲି ଟାଟୁଟା ହବ। ପ୍ରିଣ୍ଟଟା ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲାଣି। ପ୍ରିଣ୍ଟଟା ଭାଇ ଆମର କରିବେ।
ବର୍ତ୍ତମାନ ଆସୁଛୁ ଟାଟୁ କାଟିବା ପାଇଁ। ବର୍ତ୍ତମାନ ଟାଟୁ ଅଲରେଡି ଫାଇନାଲ କଟା ସରିଲାଣି। ଆଉ ବର୍ତ୍ତମାନ ଘରକୁ ଯିବା। ଆଉ କିଛି କଣ ଅଛି ବୁଲାବୁଲି ଆପଣ ଦେଖେଇଦେମି, ଦେଖିଲେ ଜାଣିପାରିବେ, କାହିଁକିନା ବହୁତ ଦିନ ପରେ ମେଳଣ ଆସିଛୁ। ଆଉ ବର୍ତ୍ତମାନ ଭାଇ ଟାଟୁ ଦେଖିଲେ। ଆଉ ବର୍ତ୍ତମାନ ଯିବା ଆଗକୁ ବୁଲିବା ପାଇଁ। ବୁଲିବାଲି କଣ କଣ ଅଛି ଦେଖେଇଦେମି ଆପଣଙ୍କୁ, ଆଉ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆଗକୁ ଯିବା। କେବାର ତ ମାର୍କେଟିଂ କମ୍ପ୍ଲେକ୍ସ ପଡିଛି, ଏଇଟା ଆମର ମାର୍କେଟିଂ। ବର୍ତ୍ତମାନ ଡିଜେ ପାଇଁ ଆସିଥିଲୁ, ଆଉ ବର୍ତ୍ତମାନ ଡିଜେ ଆସିନାହିଁ, କାହିଁକିନା ରାତି 10ଟା ହେଲାଣି, ପରମିସନ ତାଙ୍କର ନାହିଁ। ଏଇଟା ଦେଖୁଥିବେ, ଏଇଟା ଆମର ଅଡାର ପଡୁଛି, ସିମୁଳିଆ ଅଡାର ପଡୁଛି ଏଇଟା ମେଲଣଟା। ଆଉ ବର୍ତ୍ତମାନ ଆସିଥିଲୁ ବୁଲାବୁଲି କରି, ଯାହା ବି ହଉ ବୁଲାବୁଲି କିଛି ଦେଖା ଦେଖି ହେଲା। ଆଉ ଦେଖିବା ଆଗକୁ କଣ କଣ ହଉଛି ଦେଖିବା, ଚାଲ ଭିଡିଓ ଆପଣଙ୍କୁ ଦେଖେଇମି।
ଫାଇନାଲି ପତ୍ରେଜୁ ଫେରିଲା ବେଳେ ଦେଖି ନଡ଼ାରେ ଏମିତି କିଛି ମେଢ଼ ତାଙ୍କର ସଜା ଚାଲିଛି, କାହିଁକିନା ରାତିରେ ବାହାରି ସେଥିପାଇଁ ତାଙ୍କର ମେଢ଼ ଦେଖିପାରୁଥିବେ ଖୁବ୍ ଶୀଘ୍ର ସଜା ହେଇଛି। କେତେ ସୁନ୍ଦର ଲାଗୁଛି ମେଢ଼ଟା। ତ ଠାକୁର ବସିଗଲେ ପୁରା ଆଉ ସୁନ୍ଦର ଲାଗିବ। ଆଉ ବର୍ତ୍ତମାନ ତାଙ୍କ ଡିଜେ ବି ସାଉଣ୍ଡ ଟେଷ୍ଟ ହେଇଗଲାଣି। ଆଉ ଡିଜେଟା କେମିତି କ'ଣ ସାଉଣ୍ଡଟା ବାଜୁଛି ଆପଣମାନେ ଶୁଣିଲେ ଜାଣିପାରିବେ। ଆଉ ଚାଲନ୍ତୁ ଡେରି ନକରି ସାଉଣ୍ଡ ଟେଷ୍ଟିଂ ଶୁଣିବେ।
DJ Ram Remix, Tajpur से। DJ Ram Remix, Tajpur से। DJ Ram Remix, Tajpur से।
ସାଙ୍ଗମାନେ ଦେଖିପାରୁଥିବେ ଅର୍ଡ଼ର ଆଉ ଗୋଟେ ପୁଣି ନ୍ୟୁ ଡିଜେଟା ଏଇଟା ଲୋଡ଼ିଂ ଚାଲିଛି ବର୍ତ୍ତମାନ। ଆଉ ୟାର ସାଉଣ୍ଡ ବି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆଉ କେମିତି କ'ଣ ସାଉଣ୍ଡଟା ଦେଖିପାରୁଥିବେ ବାଜୁଛି, ବେଷ୍ଟ ଟେଷ୍ଟିଂ ହେଇନାହିଁ। ଆଉ ଲାଇଟିଂ ସାଉଣ୍ଡ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଦେଖିପାରୁଥିବେ ଲାଇଟ୍ ବି ଫାଇନାଲି ଜଳା ସରିଲାଣି। ଆଉ ଚାଲନ୍ତୁ ଦେଖିବା ସାଉଣ୍ଡ କେମିତି କ'ଣ ବାଜୁଛି।
ବର୍ତ୍ତମାନ ଅର୍ଡର ଦେଖିଲି ଠିକ, ଆମେ ଘରକୁ ବାହାରିଲା ଟାଇମରେ ଦେଖିଲୁ ଆଉ ଗୋଟେ ଡିଜେକୁ। ଆଉ ଦେଖିବା ତ ଏଇଟା ଟିକେ ମାର୍କୁଣା ପାଖାପାଖିର ଅଡା, ଟିକେ ଆଗକୁ ଡିଜେଟା। ଦେଖିବା ୟା ସାଉଣ୍ଡ ଟା କେମିତି କଣ ଟେଷ୍ଟଟା ଆପଣ ଶୁଣିଲେ ଜାଣିପାରିବେ। ଅଲରେଡି ସାଉଣ୍ଡ ଟେଷ୍ଟ ହେଲାଣି। ଲାଇଟ୍ ସୁଟ୍ ଟା କେମିତି କଣ ଲାଗୁଛି ଆପଣ ଦେଖିବେ। ଆଉ ଦେଖିବାର ତ ଲାଇଟ୍ ବି ଟେଷ୍ଟିଂ ହେଲାଣି।